Hello everyone, welcome back to my channel Titani Garden. ଆଜି ମଟର ଆଳୁ ତରକାରୀ ନୂଆ ଷ୍ଟାଇଲରେ ତିଆରି କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ଏଥିରେ ଦରକାର। ପ୍ରଥମେ ଛୋଟ ଛୋଟ ଆଳୁ ମୁଁ କାଟି ଧୋଇ ମଟର ପାଣିରେ ଅଧଘଣ୍ଟାରୁ 45 ମିନିଟ୍ ଭେଦେଇ ଦେଇଥିଲି। ଆଳୁ ମଟର ଭଲସେ ଧୋଇ ସିଝେଇ ଦେଖନ୍ତୁ ମୁଁ ରଖିଛି। ଆଉ ଟମାଟର, ପିଆଜକୁ ଛୋଟ ଛୋଟ କାଟି ରଖିଛି। ଆଉ ଆମର ମସଲା ଗୁଣ୍ଡ ଦରକାର। ଏଇଟା ଆମର ମସଲା ଗୁଣ୍ଡ ଦେଖନ୍ତୁ, ଛୋଟ ଛୋଟ କଞ୍ଚା ଲଙ୍କା ଆଉ ଗରମ ମସଲା। ଏଇଟା ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର କିଛି। ଆମେ ପ୍ରଥମେ ପ୍ରସ୍ତୁତ କରିବା। ଯେହେତୁ ଆମର ମଟର ଆଳୁ ସିଝି ସାରିଲାଣି, ଆମେ ତେଲ ପକାଇବା। ପ୍ରଥମେ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗାଇଲେ ତାପରେ ଆମେ ତେଲ ପକାଇବା। ପ୍ରଥମେ ଆମେ ତେଲ ପକାଇବା। ମୁଁ ଫ୍ରିଡ଼ମ୍ ନେଇଛି। ତେଲ ତାତିଗଲାଣି, ଫୁଟଣ ପକାଇବା। ତାପରେ କଞ୍ଚା ଲଙ୍କା ପକାଇବା। ତାପରେ ଆମେ ପିଆଜ ପକାଇବା। ପିଆଜ ଟିକେ ଜାରି ହେଇଗଲେ ଆମେ ଟମାଟର ପକାଇବା। ଆମର ମସଲା ଜାରି ହେଇଗଲାଣି, ପିଆଜ ଜାରି ହେଇଗଲାଣି, ମସଲା ଦେବା। ଦେଖନ୍ତୁ, ଏଥିରେ ଅଦା, ପିଆଜ, ରସୁଣ ଆଉ ଟମାଟର ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ ଫୁଟିଗଲେ ଆମେ ସବୁ ପ୍ରକାର ଗୁଣ୍ଡ ଦେବା। ଦେଖିବା, ଆମର ଫୁଟି ଆସିଲାଣି, ଆମେ ଗୁଣ୍ଡ ଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମଟର ମସଲା ଆଉ ଗରମ ମସଲା ସବୁ ଦେଇଦେବା। ଆମେ ମସଲା କଷି ହେବାକୁ ଟିକେ ସମୟ ଛାଡ଼ିଦେବା। ଘୋଡ଼େଇ ଦେବା। ଆମେ ଲୁଣ ସ୍ୱାଦ ଅନୁସାରେ ଦେବା। ଆମର ହେଇଗଲାଣି, ମଟର ପକାଇବା। ଅଳ୍ପ ପାଣି ଦେବା। ଆମର ତରକାରୀ ହେଇଗଲାଣି, ଦେଖିବା। ଅଲରେଡ଼ି ତରକାରୀ ହେଇସାରିଲାଣି ଆମର ନୂଆ ଷ୍ଟାଇଲରେ। ଏବେ ଆମେ ଧନିଆ ପତ୍ର ଦେବା।
ଦେବା। ତାପରେ ଆମେ ଦେଖନ୍ତୁ ସର୍ଭ କରିବା ନୂଆ ଷ୍ଟାଇଲରେ ଆମର ମଟର ଆଳୁ ତରକାରୀ କେତେ ସୁନ୍ଦର ମଜାରେ ହେଇଗଲା। କଞ୍ଚା ଲଙ୍କା ଦେବା, ଗୋଟେ ଧନିଆ ପତ୍ର ଦେବା। ହେଇଗଲା ଆମର ମଟର ଆଳୁ ତରକାରୀ। ଏବେ ଆମେ ଭାତରେ ଖାଇପାରିବା, ରୁଟି ପରଟାରେ ଖାଇପାରିବା, ପଖାଳ ଭାତରେ ବି ଖାଇପାରିବା, ସବୁଥିରେ ଖାଇବା। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଖାଇବା। ଆପଣ ଏମିତି କରି ଖାଆନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଆପଣ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।